ଥରେ ପରା କହିଛି, ବିଜେଡ଼ି ଅଲ୍ ଅଫିସର ମାନେ ଗୋଡ଼ାଣିଆ ହେଇ ଅଛନ୍ତି। ଯେ ସମସ୍ତେ ଗୋଡ଼ାଣିଆ ହେଇକି ଅଛନ୍ତି ତା ନୁହେଁ। କାରଣ ମୁଁ ଦେଖିଲି ପାଣ୍ଡିଆନ ଚିଫ୍ ସେକ୍ରେଟାରୀ, ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଏ ଯେଉଁ ବାବା ସ୍ଥିତିବାନ ସମ୍ପତ୍ତି ଉପରେ, ଜଗନ୍ନାଥ ଜମି ବିକ୍ରି ଉପରେ ଏକ ଫାଳିଆ କରିନାହାନ୍ତି। ଜନସାଧାରଣ କାମ କରିଛନ୍ତି, ତାକୁ କଂଗ୍ରାଚୁଲେସନ୍, ଅଭିନନ୍ଦନ। Revenue secretary, law secretary, advocate general, ଯେତେ ଅଫିସର ଅଛନ୍ତି, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ବଢ଼ିଆ କାମ କରୁଛି। ଆରେ ତାୱା ଆମର ତାତିକି ଅଛି, ହାଁ ହେଇକି କିଛି ସେ ପଡ଼ିଯାଉ, ଆମେ ଆଗ ବଞ୍ଚିଯାଉ, ଆଗ ହଜାରେ ଲେଖା ଆଗ ଖାଇଯାଉ। ଇଏ କ'ଣ ନବୀନ ତା ଘରୁ ଦଉଛି? ତାକୁ ତୁରନ୍ତ ନିଯୁକ୍ତି ଦେବା ଦରକାର। ଯାହାଙ୍କୁ ଛାଡ଼ି ଦେଇଛ ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅ। ନବୀନ ବାବୁ, ତମ ଭୋଟ ପାଇଁ ହଜାରେ ଦେଇ ଦେଉଛ ଗରିବ ଲୋକଙ୍କୁ, ଧନ୍ୟବାଦ। 3000 ଘର ତ ଏଇନେ ଦେବ, ଧନ୍ୟବାଦ। 5000 ଇନ୍ଦିରା ଆବାସ ପାଇଁ ଦେବ, ଧନ୍ୟବାଦ। କିନ୍ତୁ ଏ ଯେଉଁ ପିଲାମାନଙ୍କୁ ସବୁ ରିଟେଞ୍ଚ କରିଦେଉଛ, ତୁରନ୍ତ ତାଙ୍କୁ ଚାକିରି ନିଅ। ତାଙ୍କୁ ଯେତେବେଳେ କୋଭିଡ଼ ଖଟାଇଲ, ଏଇନା ଛାଡ଼ିଦେବ? ଇଏ କ'ଣ ପ୍ରହସନ? ଏ ଗ୍ରାମ ପଞ୍ଚାୟତ ରାଜ ବିଭାଗ, ଏ ପ୍ରହସନ ବନ୍ଦ କର। ଯେଉଁମାନଙ୍କୁ ଡ୍ୟୁଟିରୁ ବାହାର କରିଛ ତାଙ୍କୁ ଡ୍ୟୁଟିରେ ନିଅ, ନହେଲେ ବିରାଟ ଆନ୍ଦୋଳନ ହେବ। ଆଉ ପଞ୍ଚାୟତ ମନ୍ତ୍ରୀ ତୁରନ୍ତ ଟେକଅପ୍ କରେ। ଟାଣୁଆ ଲୋକ ତୁ, ବାଟ ପାଉନୁ, କଣା କରିପାରୁନୁ। ହଁ, ଏମାନଙ୍କ ଚାକିରି ନେଇକି ଗୋଟେ ପ୍ରହସନ ଚଲେଇଛୁ, କଣା କରିଦେବୁ। ତୁରନ୍ତ ତାଙ୍କୁ ଚାକିରି, ସେ ଇଞ୍ଜିନିୟର ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାକୁ ରିଟେଞ୍ଚ କରିଛନ୍ତି ଡ୍ୟୁଟିରେ ନିଅନ୍ତୁ।